ଆଜି ସନ୍ଧ୍ୟାବେଳେ ହଜବେଣ୍ଡ ମୋତେ ନେଇକି ଯାଇଥିଲେ ମାର୍କେଟ। ଆଉ ମାର୍କେଟ ଗଲା ମାନେ ମୋର ତ ଖାଲି ନଜର କେଉଁଠି କ'ଣ ଖାଇବା ଜିନିଷ ମିଳୁଛି। ଆମ ଓଡ଼ିଶା ହେଇଥିଲେ ଖାଇବା ଜିନିଷ ଖୋଜିବାକୁ ପଡ଼ିନଥାନ୍ତା, ଖାଇବା ତ ନିଜେ ଡାକିବ। ରୋଡ଼ ସାଇଡ଼୍ରେ ଯେତେବେଳେ ଯାଉଥିବୁ, ସେ ଯେଉଁ ଫାଷ୍ଟଫୁଡ଼୍ ଖାଇବାର ଯେଉଁ ବାସ୍ନା ଆସେ, ଚିକେନ୍ ପକୋଡ଼ା ହଉ, ଚାଉମିନ୍ ହଉ କିମ୍ବା ଅଣ୍ଡା ରୋଲ୍, ଅଟୋମେଟିକ୍ ତୁ ସେ ଦୋକାନକୁ ପଳେଇବୁ। ଆଉ କ'ଣ ଖୋଜିବୁ? ସେଇଥିରୁ ଯାଇକି ତ ପେଟେ ଖାଇଦେବୁ। କିନ୍ତୁ ଏଠି ତ ସେସବୁ ବାସ୍ନା ଆସୁନି ଆଉ ସେସବୁ ତ ଆମକୁ ମିଳୁନି। ଆଉ ସେଥିଲାଗି ଭାବିଲି ସେଗୁଡ଼ାକୁ ମୁଁ ନ ଖାଇକି ଏଠି ଟିକେ ଫାଲୁଦା ଖାଇବି। ଏତେ ଥର ବି ମୁଁ ମାର୍କେଟ ଯାଏ, ଏଇ ଫାଲୁଦା ଷ୍ଟଲ୍କୁ ମୁଁ ଦେଖେ, କିନ୍ତୁ କେବେ ଟ୍ରାଏ କରିନଥିଲି। ଭାବିଲି ଆଜି ଯାଉଛି ଫାଲୁଦା ଟିକେ ପିଇବା, ଦେଖିବା ଏଠିକା ଫାଲୁଦା କେମିତି କ'ଣ ଲାଗୁଛି। ଆଉ ସେଥିଲାଗି ମୁଁ କହିଲି, ଭାଇନା, ମୋତେ ଗୋଟେ ବଢ଼ିଆ କମର ବନେଇକି ଦିଅ। ସେଠୁ ସିଏ ପୁରା ରଙ୍ଗୀନ କରିକି ପୁରା ସୁନ୍ଦର ଭାବରେ ସଜେଇକି ମୋତେ ଦେଲେ ଆଉ ମୁଁ ପୁରା ଢକ୍ ଢକ୍ କରିକି ପିଇଦେଲି। ଭାରି ବଢ଼ିଆ ଲାଗୁଥିଲା। କିନ୍ତୁ ମୋ ହଜବେଣ୍ଡ ଆକୁ ପିଇଲେନି। ସିଏ ତାଙ୍କର ଗୋଟେ କୋନ୍ ବାଲା ଆଇସ୍କ୍ରିମ୍ ଖାଉଥିଲେ। ସେଥିରୁ ପୁଣି ଅଧା ଖାଇଛନ୍ତି, ଆଉ ଅଧା ମୋତେ ଦେଲେ। ମୁଁ ମୋର ଖାଇକି ପୁଣି ଆଗକୁ ଗଲି। ହଜବେଣ୍ଡ କହିଲେ, ଚାଲ ଯିବା, ଆଉ କ'ଣ ଯଦି ଖାଇବୁ ଚାଲେ। ମୁଁ କହିଲି, ହଉ ଚାଲ। ପୁଣି ଆଗକୁ ଗଲା ପରେ ଗୋଟେ ମୋମୋ ଷ୍ଟଲ୍ ଦେଖିଲି ଆଉ ସେଇଠି ହଜବେଣ୍ଡ ନେଇଗଲେ, କହିଲେ, ଏଇଠି ଭଲ ମୋମୋ ମିଳେ, ଚାଲ ଯିବା ଟେଷ୍ଟ କରିବା। ସେଠୁ ମୁଁ କହିଲି, ହଉ ଚାଲ। ମୁଁ କିନ୍ତୁ ଏତେ ମୋମୋ ଲଭର୍ ନୁହଁ। ମୋତେ କିନ୍ତୁ ମୋମୋ ଏତେ ଭଲ ଲାଗେନି। ଯଦି ମିଳେ ମୁଁ ଖାଇଦିଏ, କିନ୍ତୁ ସେମିତି ଏତେ ପସନ୍ଦ କରେନି। ତାପରେ ଏଠି ଷ୍ଟିମ୍ ବାଲା ମୋମୋ ଫାଷ୍ଟ ମଗେଇଲୁ, ଦୁଇ ଜଣ ଟିକେ ଖାଇଲୁ। ଖାଇସାରିଲା ପରେ ତାପରେ ହଜବେଣ୍ଡ କହିଲେ, ଏଇଟା ତ ବଢ଼ିଆ ଲାଗୁଛି। ଏଥିରେ ଚିକେନ୍ ହେଇ ପଡ଼ିଥିଲା, ମାନେ ନନଭେଜ୍ର ଥିଲା। ତାପରେ ହଜବେଣ୍ଡ କହିଲେ, ଚାଲ ଆମେ ଟିକେ ଫ୍ରାଏଡ଼୍ ମୋମୋ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆମେ ଅର୍ଡ଼ର ଦେଲା ପରେ ସେ ସେଠୁ ଫ୍ରାଏ କରୁଛନ୍ତି, ଦେଖନ୍ତୁ ପୁରା ତେଲରେ କେମିତି ଫୁଟୁଛି। ଆଉ ମୋତେ କିନ୍ତୁ ଏଇ ଫ୍ରାଏଡ଼୍ ମୋମୋ ଅପେକ୍ଷା ଏ ଯେଉଁ ଷ୍ଟିମ୍ ବାଲା ମୋମୋ ଭଲ ଲାଗେ। ମଣ୍ଡା ପିଠା ଭଳିଆ ଲାଗେ, ନରମ ନରମ ଖାଇବା ପାଇଁ। ଏଇଟା ଟିକେ ମୋତେ ଟାଣ ଲାଗେ। ଆଉ ଏଇ ଯେଉଁ ସସ୍ ଭିତରୁ ମୋତେ ସେଇ ହ୍ୱାଇଟ୍ ସସ୍ଟା ଟିକେ ଭଲ ଲାଗେ, ଆଉ ଇଏ ସବୁ ମୋତେ ରାଗ ଲାଗେ। ସେଥିପାଇଁ ମୁଁ ମୋମୋ ଏତେ ପସନ୍ଦ କରେନି। ଆଉ ତାପରେ ମୋ ହଜବେଣ୍ଡଙ୍କୁ କିନ୍ତୁ ଏଇ ଯେଉଁ ଫ୍ରାଏଡ଼୍ ମୋମୋଟା ଭାରି ଭଲ ଲାଗିଲା। ସେ ତାଙ୍କର ସେଇଟା ଖାଇଲେ, ତାପରେ ଆଉ ଅଧା ଖାଇପାରିଲେନି। ତାଙ୍କୁ ସବୁବେଳେ କୁହେ, ଯେତେବେଳେ ଆମେ ମାର୍କେଟ ଯିବା ସନ୍ଧ୍ୟା ସମୟରେ ଯଦି କିଛି ଖାଉଛେ, ତମେ ସେ ଖାଇବାକୁ ପୁରା ପେଟ ପୁରା ଖାଇବ। ସିଏ କିନ୍ତୁ କହିବେ, ନା ନା, ମୁଁ ପେଟ ପୁରା ଖାଇବି ନା, ମୁଁ ଘରକୁ ଗଲେ ତୁ ମୋତେ ରାନ୍ଧିକି ଦେବୁ, ତୋ ହାତ ରନ୍ଧା ଯାହା ଦେବୁ ମୁଁ ସେଇଆ ଖାଇବି। ସେଥିଲାଗି ସିଏ ଅଳ୍ପ ଖାଆନ୍ତି, ମୋତେ ସବୁ ଦେଇଦିଅନ୍ତି। ମୋ ପେଟ ପୁରିଯାଏ, କିନ୍ତୁ ତାଙ୍କ ପେଟ ପୁରେନି। ମୁଁ ପୁଣି ଆସିଲେ ତାଙ୍କ ପାଇଁ ରୋଷେଇ କରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।